ନମସ୍କାର, ମୁଁ ନିକି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ନିକିକୁ। ଦେଖନ୍ତୁ, ଆମେ ସବୁ ବାହାରିଲୁ ବଣଭୋଜି କରତେ। ଆଜି ପାହାଡ଼ ଉପରକୁ ଯିମୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହାଜି ପାହାଡ଼ ଦେଖାଯାଉଛି। ଆମେ ସେଇଠିକି ଯିମୁ ଧଦହିଆ।
ଏଇଠି କରିବା।
ହେଇ ଦେଖନ୍ତୁ ପାହାଡ଼ଟା।
ଉପରକୁ ଯିବା, ଉପରକୁ।
ଏଠି ସମସ୍ତେ ଗାଡ଼ି ରଖୁଛନ୍ତି। ଏଇ ଗାଡ଼ି ରଖିକି ବିଲ ବାଟ ଚାଲି ଯାଉଛନ୍ତି।
ଆମ ଉପରେ କିଏ? ତମ ଉପର କଥା ତମେ ସବୁ କୁହ।
ଆଉ ଇଏ ସବୁ ଲୋକ ଆସିଛନ୍ତି। ଧଦହିଆ କେତେ ସୁନ୍ଦର ଦେଖାଯାଉଛି। ଗଛ ପତ୍ର ସବୁ ଅଛି। ବହୁତ ଲୋକ ଆସିଛନ୍ତି। ବହୁତ ଉପରେ ବି ଭୋଜି ହଉଛି। ଆଉ ଦେଖନ୍ତୁ, ଆମେ ପାହାଡ଼ ଉପରୁ ଯାଉଛୁ। କେତେ ସୁନ୍ଦର ଦେଖାଯାଉଛି। ଆଉ ଗଲା ବେଳକୁ ଖାଲି ଗୋଡ଼ ଖସି ଯାଉଛି।
ଏଇଟା ବଢିଆ ହେଇଛି, ପୁରା ଡଙ୍ଗା। ମାମା, ଏଇଠି ବସିଆଲ, ଏଇଠି ବଢିଆ ହେଇଛି। କେତେ ବଡ ବଡ ପଥର। ଚୁଲିଟା ହେଇଠି ହଉଛି।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି। ଏଠି ମାଛ ଧୁଆ ହେଉଛି, ଏଠି ଚିକେନ ଧୁଆ ହେଉଛି। ଆମେ ଏଠି ଆଉ ବସିଛୁ।
ତାକୁ ସେଇଠି ଗୋଟେ ଜାଗା ଥିଲା ଦିଅ।
ଏ ଯୋଉ ଆମ ସାଙ୍ଗରେ ଆସିଥିଲେ ଲୋକ ଫିଷ୍ଟ କରିବେ। ଚିକେନ ପକୋଡ଼ା କରିମୁ, ମାଛ ଝୋଳ କରିମୁ। ଇଏ ହେଉଛି ଲିଟୁ କାକା, ଚୁଲି ତିଆରି କରିଛନ୍ତି।
ଏଟା କାଠ କୋଉଠି ବସିବ?
ଏଇଠି ସବୁ କାଠଟା ପଡିଛି ବା।
ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ପାଣି। ଆମେ ଏଇଠି ନେଇକି ରୋଷେଇ କରୁଛୁ। ପୁରା ଥଣ୍ଡା ପାଣି।
କାଲି ବାଲା କହିଥିଲା ଶାଶୁ ମା ଡାକିବ। ହେଁ, କାଲି ବା କହିଥିଲ।
ବାବୁଲାଶ୍ରୀ, ଇଏ କିଏ ଦେଖନି? ଇଏ କିଏ ଦେଖନି? ଇଏ ମାଧିଆଶ୍ରୀ। ମାଧିଆ, ମାଧିଆ ଶ୍ରୀ। ଦେଖନି କଣ କରାହଉଛି?
ପବନଟା ଦଉଛି ତ ଭଲ।
ଚିକେନ ପକୋଡା।
କୋଉଟା?
ଦେଖନ୍ତୁ, ଏଠି ପକୋଡ଼ା ଛଙ୍କା ହେଉଛି। ଏଠି ମାମା ସମସ୍ତେ ବସିକି ପକୋଡ଼ା ଛାଙ୍କୁଛନ୍ତି। ଆମର ଏବେ ପକୋଡ଼ା ହେଇଗଲାଣି। ଆମେ ଏବେ ଖାଉଛୁ। ଖାଇସାରିଲା ପରେ ପୁଣି ଭାତ ଖାଇବୁ।
ପାଟି ବଢି ପଡୁଛି।
ମାମା, ସନ୍ଧ୍ୟା, ସନ୍ଧ୍ୟା।
ଯେତେବେଳେ ମନେ ପଡିଯିବ ଦେଖିବା ପିକନିକ ଯାଇଥିଲୁ, ଦୁଃଖ ଥିବ ଏଇଟା ଦେଖିଦେବା।
ଏଟା ସ୍ମୃତି, ସ୍ମୃତି ଝିଅ।
ସବୁଠୁ ବେଶୀ କାହାକୁ ନାଚନ୍ତି ତାହେଲେ ମୋ ଝିଅ ସେ।
ଝିଅ ସୁକୁଟି, ସୁକୁଟି ଲୋ।
ସେଠି ଅଷ୍ଟ୍ରେଲିଆ ଯିବି ଟାଇମ୍ ଯାଏ। ବର୍ତ୍ତମାନ ଅଷ୍ଟ୍ରେଲିଆ 2 ଟଙ୍କା ଦେଉଛି।
ଅଷ୍ଟସାଣ୍ଡ ହେଇଯାଇଛି।
କିଏ?
ଅଷ୍ଟ୍ରେଲିଆରେ ହେଇଯାଇଛି।
କିଏ କାହାର?
ମାଜିଆ ତାଙ୍କର।
ଏ ସୁକୁଟାଙ୍କର।
ଦେଖିକି ଲୋ।
କଣ୍ଟାଟା କହିକି ଦେଇଦେଲା ତମକୁ, କହିଲା ତମେ ଟିକେ ଛିଡି। ସେ ଧୀରେ ପକେଇ ସେଟା ଶୁଖିଲାଟେ। ମୁଁ ଶୁଖିଲା କାଠ କହିକି ଧରୁଛି।
ଲୋ ଲୋ ଲୋ, ମୁଁ ନା ମାଛ କଢାରେ ପଡି
ମଟନଟା।
ମାଛଟା ଲୁଚେଇ ଦିଅ।
ମଟନ କହିବୁ।
ମଟନ କହିଆ। ଦେଖାଲା ମାଛ ନା ଯୋଡ଼ା। ସେଠି କଣ ବସିଲେ ସେଟା?
ବିଲାତି ଖଟା।
ନା ଆଉ ଗୋଟେ କିଛି କହୁନ।
ନା, ସେଟା ଜଣା ପଡୁଛି। ଏତେ ଗୋଟେ ଡହରା କରଣ।
ବଣଭୋଜି କରୁଛୁ ତ, ସେଥିପାଇଁ ଆମେ ନେଇକି ବଣକୁ ଭାତ ଦଉଛୁ। ତାପରେ ଆମେ ଖାଇମୁ।
ହଉ। ଏଇ ଦେଖ।
ଏଠି ମାଛ ଝୋଳ ହେଇଗଲା। ଆଉ ଏଠି ଖଟା। ଏଠି ମାଛ ଝୋଳ, ମାଛ ପକା ହଉଛି।
ଖୋଲି ଦିଅ ମାଛ ଉପର ଉପର ଗୁଡା ସେ ଆହୁରି ସେଟା।
ଏଠି ସାଲାଡ ଗୋଳା ହଉଛି। ଆଉ ଏଠି ଆମେ ସବୁ ବସିଛୁ।
ହଁ, ପକେଇଦେଲେ ପରା ହେତେବେଳେ।
ଏଠି ପାମ୍ପଡ଼ ଛଙ୍କା ହଉଛି।
ଟେନସନ ନେନି, ଖାଅ। ଆର ଥାଳି ହେଇଥିଲେ ଠିଆ ଖାଇଥାନ୍ତେ, ଏଇଟା ଖାଇ ହବନି।
ଆମେ ସବୁ ଏଠି ଖାଉଛୁ।
ଲୁଣଟା କାହିଁକି?
ସେଇଟା ଆଜ୍ଞା।
ମତେ ଏଟାରେ ମାଛ ଦେଇଛନ୍ତି, ମୁଁ ଏଟା ଖାଇବି।
ସେ ମାଛ କାଟି ଦବୁ।
ସେଇଟା ଏଇଟା ଦେଇଦେ।
ମତେ କାଟି ଦେ, ତାକୁ ଭଜା ଗୋଟେ।
ହଁ, ତାକୁ ଦିଟା ଭଜା ଦେଇଦିଅ।
ଝୋଳ ତାକୁ ଖାଲି ଝୋଳ ଦବ ଖାଲି।
ସେ ଗୋଟେ ଖାଇବ।
ଖାଲି ତା ଗୋଟେ ଦିଅ, ଝୋଳ ଅଲଗା ଖାଲି ଦେବେ। ମାଛ ଦବନି, ଝୋଳ ଖାଲି ଦବ। ଲିଜା, ତାକୁ ମାଛ ଦବନି, ଖାଲି ଝୋଳ ଦିଅ ପୁଅକୁ।
ଭାଇ, କାକୁଡ଼ି ସାଲାଡ ଖାଇବନି? ତମେ ନିଅ, ତମେ ବସ।
ନିଅ, ଆଗରେ ଭାତ ରଖିଦେଲେ ନା, ଖଟା ନେଇନ ତ ତମେ? ଆଗରେ ଭାତ ସେଟା ରଖି ରହିବନି, ସେ ପାପଡ଼ଟା ସାଇଡ୍ କରିଦିଅ। ପାପଡ଼ ନିଅ।
ମତେ ବି ଟିକେ ପାମ୍ପଡ଼ ଦବ।
ନା, ମାଛ ଭଜା ଠିକ ଅଛି, ପୁରା ଟାଣୁଆ ପୁରା। ମୁଣ୍ଡ କିଏ ଖାଇବ? ମାଛ ସ୍ମେଲ ନାହିଁ, ବେଶୀ କହୁଥିଲ ଆଉ।
କଣ ଖାଇବୁନି? ପାମ୍ପଡ଼? ପାମ୍ପଡ଼ ନା ମାଛ ଖାଇବୁନି? ଝୋଳ ଖାଇବୁନି? କାହିଁକି ଲୋ?
ମାଛ।
ତାଙ୍କୁ ଏଇ ମାଛ ଖୁକୁମ ସଇଲାଣି।
ହଁ, ଖାଇଲ।
ଖାଇଦେଲା ପରା।
ଏଇଠି ଉଠେଇଲେ ମାମା ଗୋଟେ।
ଆମେ ଖାଇସାରିଲୁଣି, ଏବେ ଓହ୍ଲାଉଛୁ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଘରକୁ ଫେରୁଛୁ।
ମୁଁ ଭିଡ଼ିଓ କରୁଛି, ତମେ ଫଟୋ ଉଠ।
ଏଠି ସବୁ ସେଲଫି ନେଉଛନ୍ତି। ବହୁତ ସୁନ୍ଦର ଜାଗା ତ, ସେଇଥିପାଇଁ ସେଲଫି ନେଉଛନ୍ତି। କେତେ ସୁନ୍ଦର ପାହାଡ଼, ଏ ଦେଖ କେତେ ସୁନ୍ଦର ପାହାଡ଼। ଏଠି ଦେଖନ୍ତୁ କେତେ ଉପରକୁ ଆମେ ଆସିଥିନୁ। କେତେ ସୁନ୍ଦର ପାହାଡ଼, ସୁନ୍ଦର ଜାଗା ବି, ଗଛପତ୍ର ହେଲା ସବୁ। ଆମେ ଆଗରେ ପଳଉଛୁ। ବଢ଼ିଆ ଲାଗୁଛି ଯାଇତେ।
ଶାଢ଼ୀ ନାଗିଯିବ। ସେ ସତରେ ପଳେଇଲେ ଘରକୁ। କିଏ ଗଲେ? ଏଇ ଲିଜା ଗୋଟେ ପଳେଇଲାଣି।
ବଢିଆ ଅଛି, ତମେ ଗାମୁଛାଟା ଖୋଲୁନ।
ଖଟେ ପୁରା।
ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର ସମସ୍ତଙ୍କୁ, ହାପି ନ୍ୟୁ ଇୟର୍।
ବଣଭୋଜି କରିତେ ଆସିଲୁ, ଗାମୁଛା ଆଉ କଣ?